14 ନଭେମ୍ବର ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଶିଶୁ ଦିବସ ଅଛି, ଜବାହରଲାଲ ନେହେରୁଙ୍କର ଜୟନ୍ତୀ ମଧ୍ୟ ଅଛି। ପିଲାମାନଙ୍କୁ କିଛି ଶ୍ରଦ୍ଧାର ସହିତ ଜ୍ଞାନ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ। ଆଜି ଅଛି ଦଶମୀ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ମଧୁମେହ ଦିବସ ମଧ୍ୟ ଅଛି। ଯେଉଁମାନଙ୍କୁ ଅଧିକ ମିଠା ଖାଆନ୍ତି କିମ୍ବା ଅଧିକ କାର୍ବୋହାଇଡ୍ରେଟ୍ ଖାଆନ୍ତି କିମ୍ବା ଘରର ବଂଶରୁ ମଧ୍ୟ ମଧୁମେହ ହେଇଥାଏ, କିନ୍ତୁ ଜାତକ ଆଷ୍ଟ୍ରୋଲୋଜିକାଲି ଯେଉଁମାନଙ୍କର ଶୁକ୍ର ଆଉ ବୃହସ୍ପତି ଭଲରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଏ ରୋଗ ହେଇଥାଏ। ସ୍ପେଶାଲି ଶୁକ୍ର ଯେଉଁମାନଙ୍କର ଜାତକରେ ଭଲରେ ନାହାନ୍ତି ଆଉ ଯେଉଁମାନେ ବହୁତ ଅଧିକ ପରିମାଣରେ ମିଠା ଖାଆନ୍ତି, ସେମାନଙ୍କୁ ମଧ୍ୟ ହେଇଥାଏ। ଆଜି ଆପଣ ମିଠାକୁ ଯେତିକି ଦରକାର, ଆମକୁ ଫଳ ବିଭିନ୍ନ ଖାଦ୍ୟରୁ ମିଠା ମିଳିଯାଇଥାଏ, ଏକ୍ସେସ୍ ଖାଇବା ଯୋଗୁଁ ମଧ୍ୟ ହେଇଥାଏ। ଆଜି ଆପଣ କୌଣସି କାମକୁ କରିବାକୁ ଚାହୁଁଛନ୍ତି, କରିବା ପୂର୍ବରୁ ଚନ୍ଦନ ନାଭିରେ ମଥାରେ ଲଗେଇକି ଯାଆନ୍ତୁ।